ବରଗଡ଼ ଗାନ୍ଧୀ ଛକରେ ଆଜି ଶୁକ୍ରବାର ସକାଳ 8ଟା ସମୟରେ ଏକ ଘରୋଇ ବସ୍ ଓ ବାଇକ୍ ଚାଳକଙ୍କ ମଧ୍ୟରେ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାଟି ଏତେ ଜୋର ହୋଇଥିଲା ଯେ ଘଟଣାସ୍ଥଳରେ ବାଇକ୍ ଚାଳକଙ୍କ ମୃତ୍ୟୁବରଣ ହୋଇଥିଲା। ମୃତ ଯୁବକ ଜଣକ ହେଲେ ବରଗଡ଼ ବ୍ଲକ ଉପକଣ୍ଠ ସରସରା ଗ୍ରାମର ଅଞ୍ଜନ ମହାନନ୍ଦ। ଗତବର୍ଷ ଅଞ୍ଜନ ବାହା ହୋଇଥିବା ବେଳେ ଗତ 7 ଦିନ ତଳେ ତାଙ୍କର ଏକ ଶିଶୁପୁତ୍ର ଜନ୍ମଲାଭ କରିଛି, ଯାହାକୁ ଗତକାଲି ଚିକିତ୍ସାଳୟକୁ ଘରକୁ ନେଇଛନ୍ତି। ଅଞ୍ଜନ ବରଗଡ଼ରେ ଏକ ଚାର୍ଟାର୍ଡ ଆକାଉଣ୍ଟ ପାଖରେ କାମ କରନ୍ତି। ସରସରା ଗ୍ରାମରୁ ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ କାମ କରିବା ପାଇଁ ଆସିଥିଲେ ଅଞ୍ଜନ। ସାଙ୍ଗରେ ନେଇକି ଆସିଥିଲେ ଭାତ ସହ ଆଳୁ ଭଜା। ଦୁର୍ଘଟଣା ପରେ ରାସ୍ତାରେ ବିଛେଇ ହୋଇ ପଡ଼ିଥିଲା ସବୁତକ। ଘଟଣାସ୍ଥଳର ଦୃଶ୍ୟ ଅତ୍ୟନ୍ତ ଦୁଃଖଦପୂର୍ଣ୍ଣ ଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ଅଞ୍ଜନଙ୍କୁ ପ୍ରଥମେ ସହର ମଧ୍ୟରେ ରହିଥିବା ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳକୁ ବରଗଡ଼ ଟାଉନ ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ସୂଚନା ଦେଇଛନ୍ତି। ତେବେ ମୃତ ଅଞ୍ଜନଙ୍କ ବଡ଼ ଭାଇ ନବରଙ୍ଗପୁରରେ କାମ କରୁଥିବା ବେଳେ ସାନ ଭାଇର ମୃତ୍ୟୁ ଖବର ପାଇ ଘର ଅଭିମୁଖେ ବାହାରି ଯାଇଛନ୍ତି। ଘରେ ବୃଦ୍ଧ ମା, ବାପା ସହିତ ସ୍ତ୍ରୀ ଓ 7 ଦିନର ଶିଶୁପୁତ୍ର ବାପାର ଅପେକ୍ଷାରେ ରହିଛନ୍ତି। ବରଗଡ଼ରୁ ଆଲୋକ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।